ଚ୍ୟାନେଲରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଗେସ୍ କରିସାରିଥିବେ। ଯଦି ବି ଗେସ୍ କରିଥିବେ ତ ହଁ, ଏଇଟା ହେଉଛି ପଣା ସଂକ୍ରାନ୍ତିର ଭିଡ଼ିଓ ମୋର। ମାନେ ଆକ୍ଚୁଆଲି କଥା କ'ଣ କି, ମୁଁ ପଣା ସଂକ୍ରାନ୍ତି ଦିନ ଯେଉଁ ଭିଡ଼ିଓଟା ଦେବା କଥା ସେଇଟା ଦେଇପାରିନଥିଲି। ହଁ, ମେନ୍ କଥା ହେଉଛି ମୁଁ ତ ଏଠି ଭଲରେ ବନେଇ ପାରିଲିନି କିଛି, ମାନେ ଚଉରା ଫଉରା ନାହିଁ ତ କଳସୀ ବି ନଥିଲା ମୋ ପାଖରେ। ତ ମୁଁ ସେତିକି ଯେଉଁ ଟାଇପ୍ର ପୂଜା କରିବା କଥା ମୁଁ ସେଇ ଟାଇପ୍ର କରିନଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗାଁରେ କେମିତି କ'ଣ ହୁଏ ତ ସେଇଟା ସେୟାର କରିବି, ଆପଣମାନେ ଏନ୍ଜୟ କରିବେ, ଭଲ ପାଇବେ। ସେଇଥିପାଇଁ କି ମୁଁ ଘରେ, ମାନେ ଆମ ଘରେ ତ ମୁଁ କହିଥିଲି। ତ ବୋଉ ପୂଜା କଲାବେଳେ ମୁଁ ଯେଉଁ ଭିଡ଼ିଓଟା ଭାବିଥିଲି, ବୋଉ ପୂଜା କଲାବେଳେ ସେଇ ଭିଡ଼ିଓଟାକୁ ମୁଁ ମୋ ଭାଇକୁ କହିବି, ତ ସିଏ ମୋତେ ପଠେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଗାଁରେ ଟିକେ ନେଟୱାର୍କ ଇସ୍ୟୁ ଥାଏ, ସେଥିପାଇଁ ଠିକ୍ ଟାଇମ୍ରେ ମୋ ଭାଇ ମୋତେ ପଠେଇ ପାରିଲାନି ଭିଡ଼ିଓ, ତ ବହୁତ ଲେଟ୍ରେ ପଠେଇଲା। ତ ମୁଁ ଏଡ଼ିଟିଂ କରିବି ଭାବି ଭାବିକି ଭୁଲି ଯାଇଥିଲି। ବାକି ଏବେ ମନେ ପଡ଼ିଲା କି ମୋ ପାଖରେ ସେ ଭିଡ଼ିଓଟା ଅଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ସେ ଭିଡ଼ିଓଟା। ଜାଣିଛି ବହୁତ ଲେଟ୍ ହେଇଗଲାଣି, ମାନେ ପାଖାପାଖି 3 ମାସ କି 3.5 ମାସ ହେଇଗଲାଣି ପଣା ସଂକ୍ରାନ୍ତି ଯିବାର। ତଥାପି ଭାବୁଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯେହେତୁ ଆମର ଏଇଟା ଗୋଟେ ପାରମ୍ପରିକ ମାନେ ପୂଜା, ତ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା ଅଛି। ଦେଖନ୍ତୁ ଆଉ କେମିତି କ'ଣ ଆପଣଙ୍କ ସାଇଡ଼୍ରେ ହୁଏ ମୋତେ ପକ୍କା କମେଣ୍ଟ କରିକି କହିବେ। ଆପଣମାନେ ନା ଭିଡ଼ିଓ ଦେଖିବା ଭିତରେ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁକି, ତ ଭିଡ଼ିଓ ଦେଖି ସାରିଲା ବେଳକୁ ଲାଇକ୍ ହିଁ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ନୂଆ ଯଦି ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ ତାହେଲେ ଯିବା, ଦେଖିବା, ଏନ୍ଜୟ କରିବା ଆଉ କମେଣ୍ଟ କରିକି ମୋତେ ପକ୍କା କହିବେ।
ଏଇ ଯେଉଁ ଫୁଲ ଗୁନ୍ଥିବାର ଷ୍ଟାଇଲଟା ଆପଣମାନଙ୍କୁ ଆସୁଥିବ କି ନାହିଁ ମୁଁ ଜାଣିନି, ବାକି ମୋତେ ଆସେ। କିନ୍ତୁ ମୁଁ ଛୁଆବେଳେ ବହୁତ ଏମିତି ମାନେ ଯେଉଁ କଦଳୀ ପଟୁଆ ଥାଏ, ତ ସେଇଟା ଶୁଖିଗଲା ପରେ ତ ତାର ଯେଉଁ ମୁଁ କହିପାରୁନି କେମିତି, ସେଇ କଦଳୀ ପଟୁଆକୁ ଏମିତି ଚିରିକି ଆଣିକି ସେଇଥିରେ ଏମିତି ଫୁଲକୁ ଫୋଲ୍ଡ କରିକି ଗୁନ୍ଥାଯାଏ। ଆଉ ଏଇ ଫୁଲକୁ କି ଫୁଲ କୁହନ୍ତି ଆପଣଙ୍କ ଆଡ଼େ? ଆମ ଆଡ଼େ ତ ଏଇଟାକୁ ଆମେ ଟଗର ଫୁଲ, ତରାଟ ଫୁଲ ଏମିତି କହୁ। ତ ମୁଁ କେତେବେଳେ ଗାଁକୁ ଗଲେ ଆପଣମାନଙ୍କୁ ଏମିତି ଫୁଲ ହାର ଗୁନ୍ଥିକି ଦେଖେଇଦେବି। ମୋତେ ଆସୁଥିଲା, ବାକି ଏବେ ମୁଁ ଭୁଲିଗଲିଣି, କିନ୍ତୁ ବନେଇଲେ ବନେଇଦେବି। ତ ପୂଜା ହେବା ପାଇଁ ଚଉରାରେ ହାର ବୋଉ ଗୁନ୍ଥୁଛି ଏଠି। ତାପରେ ଯେଉଁ କଳସୀଟା ଆମର ଚଉରା ଉପରେ ଆମେ ଟଙ୍ଗେଇକି ପଣା ଦିଅନ୍ତି, ତ ସେଇ କଳସୀଟାକୁ ଏମିତି ଛୋଟ କଳସୀରେ ତାର ତଳକୁ ତ ଗୋଟେ କଣା ଥାଏ, ଯେଉଁ ପଟେ ପଣାଟା ବାହାରିବ, ତ ତାକୁ ଏମିତି କଲର୍ କରିଦିଆ ହୁଏ। ତାକୁ ଯେଉଁ କଲର୍ ଆପଣ ଚାହିଁବେ, ବାକି ଆମ ଘରେ ତ ସବୁବେଳେ ଏମିତି ହ୍ୱାଇଟ୍ର କଲର୍ ଦିଆ ହୁଏ। ତ ଦେଖନ୍ତୁ।
ତାପରେ ଏଇଠି ଫୁଲ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର ସବୁ ଦିଆ ସରିଲା ପରେ ବେଲକୁ ଏମିତି ଫଟେଇକି ତା ଭିତରୁ ବାହାର କରିକି ପଣା ବନା ହୁଏ। ପଣାରେ ଏମିତି ବେଲ ବାହାର କରିସାରିଲା ପରେ ଚିନି କିମ୍ବା ଗୁଡ଼ ବି ପକା ହୁଏ, ବସା ଦହି, ଛେନା, ବାକି ଯାହା ବି ବହୁତ ସାରା ଜିନିଷ ପଡ଼େ। ଆପଣମାନେ ତ ଜାଣିଥିବେ ନର୍ମାଲି ନଡ଼ିଆ କୋରା, କଦଳୀ, ବହୁତ ସାରା ଜିନିଷ ପକା ହେଇକି ପଣା ବନା ହୁଏ। ତାପରେ ଭୋଗ ଦିଆ ହୁଏ। କେମିତି କ'ଣ ହେଉଛି ସେଇଟା ଦେଖନ୍ତୁ। ଆଉ ଏଇସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ତ ଏଠି ପଣା ବନା ହେଇସାରିଲା ପରେ ଯେଉଁ କଳସୀଟା କଲର୍ ଦିଆ ହେଇଥାଏ, ସେଇଟାକୁ ଏମିତି ଚଉରାରେ ଟଙ୍ଗେଇକି ରଖିବା ପାଇଁ ପଡ଼େ। ସେଥିପାଇଁ କି ଏମିତି ଗୋଟେ ଦଉଡ଼ିରେ କିମ୍ବା ଯାହା ବି କୌଣସି ସୂତାରେ ଏମିତି ବାନ୍ଧିକି ଭାରା ଟାଇପ୍ର କରିକି ଚଉରାରେ ଟଙ୍ଗେଇବାକୁ ପଡ଼େ, ଯେଉଁଥିରେ କି ତାର ଯେଉଁ ତଳକୁ ଯେଉଁ କଳସୀରେ କଣା ଥାଏ, ସେଇପଟରେ ପଣାଟା ବାହାରିକି ତୁଳସୀ ଗଛରେ ପଡ଼ିପାରିବ। ଦେଖିଲେ ନା, ବହୁତ ବଢ଼ିଆ ଲାଗିଲା ନା ଆପଣମାନଙ୍କୁ? ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ ମୋତେ ପକ୍କା କମେଣ୍ଟ କରିକି କହିବେ। ମୁଁ ରହୁଛି, ମିଶିବି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର,